କୋରାପୁଟ ବିଜେଡି ବିଧାୟକ ଓ ଜୟପୁର କଂଗ୍ରେସ ବିଧାୟକ ଗୋଟିଏ ମଞ୍ଚରେ। କୋରାପୁଟ ରେଲୱେ ପଡ଼ିଆଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ରେଲୱେ ଯୁବକ ସଂଘ ପକ୍ଷରୁ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ମ୍ୟାଚ୍ରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। କିନ୍ତୁ 14ଟି ଦଳକୁ ପଛରେ ପକାଇ ଫାଇନାଲରେ ଏକତାଗୁଡ଼ା ଓ ଲାଡ଼ିଗୁଡ଼ା ଦୁଇ ଦଳ ଅଂଶଗ୍ରହଣ କରିଥିଲେ।
14 ଜଣକୁ ହରାଇଲ, ମାତ୍ର ଦୁଇ ଜଣ ଆସିକିରି ସମାନ ସମାନ ହେଇଗଲା। ତମ ଦୁଇ ଜଣ
ଏହି ଫୁଟବଲ ଫାଇନାଲରେ ରେଫରୀ ଓ ଅନୁଷ୍ଠାନ ପକ୍ଷରୁ ଉଭୟ ପକ୍ଷକୁ ସମାନ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ଫୁଟବଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେଡି ଦଳର ଡିପିସି ଚେୟାରମ୍ୟାନ୍ ତଥା କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ ଓ ଜୟପୁର କଂଗ୍ରେସ ବିଧାୟକ ଉପସ୍ଥିତ ଥିଲେ। ବହୁ ମାନ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। କିନ୍ତୁ ଉକ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଶହ ଶହ ଦର୍ଶକଙ୍କ ମଧ୍ୟରେ ଦକ୍ଷତାର ସହ ପରିଚାଳନା କରିଥିଲେ ଅରୁଣ କୁମାର ଖରା। ରେଳବାଇ ଯୁବକ ସଂଘ ଦ୍ୱାରା ଫୁଟବଲ ଟୁର୍ଣ୍ଣାମେଣ୍ଟ 25 ଦିନ ଧରି ଚାଲିଥିଲା। କୋରାପୁଟ ସଦର ବ୍ଲକରୁ ସୁରେନ୍ଦ୍ର ଖସଲାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।